ଲଗେଇଲାରୁ କିଛି ବି ତ କାମ ଦେଉନି। ଭାବୁଛି କିଛି ଘରୋଇ ଉପଚାର ୟୁଜ୍ କରିବା, ଦେଖିବା କାମ ଦେଉଛି ନା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମ ବାଡ଼ିରେ ହେଇଛି, ଦେଖନ୍ତୁ ଏଇଠି ଯେଉଁ କ୍ରିମ୍, ଆଲୋଭେରାର କ୍ରିମ୍ ଲୋକ ଆଣି ୟୁଜ୍ କରୁଛନ୍ତି, ସେଠି ବହୁତ କିଛି କେମିକାଲ ମିଶୁଛି। ତ ଏଇଠି ଆମର ଘରୋଇ ଉପଚାର ଦେଖନ୍ତୁ, କେତେ ମୋଟା ମୋଟା ହେଇଛି ତାର। ତ କାହିଁ ଆମେ ତାକୁ ପ୍ରଥମେ ଚୋପାଟାକୁ ଛଡ଼େଇଦେବା। ଇଏ ଆମର ଆଲୋଭେରା ବହୁତ କିଛି ମାନେ ଔଷଧୀୟରେ ବି ଲାଗେ। ଚୁଟିରେ ଲଗେଇଲେ ବି ଚୁଟି ବି ସିଲ୍କ କରେ। ଦେଖନ୍ତୁ କେତେ ପୁରା ନାଳ। କେତେ ବ୍ରଣ ବାହାରିବ ନା, ବ୍ରଣକୁ ସବୁ ପଶେଇଦେବା ଭିତରେ। ଏଇଗୁଡ଼ା ଆମ ଘରେ ବହୁତ ହେଇଛି। ଯଦି କାହାର ଦରକାର ତାହେଲେ କମେଣ୍ଟରେ ଜଣାଅ, ଆମ ଘରେ ଆସିକି ନେଇଯାଅ। ଏକୁ ଏଇ ଜେଲ୍ ଗୁଡ଼ାକୁ କାଢ଼ିକି ଗ୍ରାଇଣ୍ଡ କରିକି ମଥାରେ ଲଗେଇଲେ ବି ଚୁଟି ଆମର ପୁରା କ୍ଲିନ୍ ରହିବ, ପୁରା ସିଲ୍କ। ଦେଖିପାରୁଥିବେ କେମିତି କିଛି ତ କାମ ଦେବ। ପ୍ରତ୍ୟେକ ଦିନ ଯଦି ଲଗାଯିବ ନା ଏମିତି, ବ୍ରଣ ଫ୍ରଣ ଡରିକି କିଆଡ଼େ ପଳେଇଗଲା। ହେଇଗଲା। ଦେଖିବା କେମିତି ହାତଠୁ ତଥାପି ମୁହଁଟା ଟିକେ ଡିଫରେଣ୍ଟ ଦେଖାଯାଉଛି। ତାକୁ 5 ମିନିଟ୍ ଛାଡ଼ିଦେବା, ମୁହଁଟା ଟିକେ ଶୁଖିଯାଉ। 5 ମିନିଟ୍ ନାହିଁ, ମିନିମମ୍ 20-30 ମିନିଟ୍ ରହିବା ଦରକାର। 20-30 ମିନିଟ୍ ରହିଯିବା ଭିତରେ ଆମେ ଟିକେ ବୁଲି ଆସିବା, ତାପରେ ମୁହଁଟାକୁ ସଫା କରିକି କ୍ଲିନ୍ କରିକି ପୁଣି ଦେଖିବା କେମିତି ଦେଖାଯାଉଛି। ଚାଲନ୍ତୁ ଟିକେ। ତ ଆମର 20 ମିନିଟ୍ ହେଇଯାଇଛି, ଏବେ ମୁହଁଟାକୁ କ୍ଲିନ୍ କରିଦେବା ଟିକେ। ପୁରା ନାଳ।
କେତେ କିଛି ତ। କେତେ ଗ୍ଲୋ ଦେଖାଯାଉଛି। ଡେଲି ଆମର ରେଗୁଲାର ଲଗେଇଲେ ବ୍ରଣ ଗୁଡ଼ାକ ଆସୁଛି। ଏମିତି ରହିବ। ଆଉ ତ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।